ଲଡ଼ୁଆ ଛତ୍ରକାର ଲିଙ୍ଗ ପାତାଳ ଫୁଟି ବାହାରୁଛନ୍ତି। ଏ ରେଖା ହେଲା ଚନ୍ଦ୍ରରେଖା, ଏ ତ ରେଖା ହେଲା ବିଭକ୍ତି ରେଖା। ଉତ୍ତରାଗ ବିଷ୍ଣୁ, ଦକ୍ଷିଣା ଶିବ। ଇଏ ବିଷ୍ଣୁଙ୍କ ଚକ୍ର ଚିହ୍ନ, ବୁଝିଲେ କି? ଏ ଗୋଟେ ଘୋର ଜଙ୍ଗଲ ଥିଲା, କାଳିଗାଈ କ୍ଷୀରଟା କଉଡ଼ ବାଡ଼େଇଥିଲା। ପୂର୍ବ ଗୋଟେ ଉପରେ ଆଉ ପଶ୍ଚିମ ଗୋସ୍ପା ଚିହ୍ନ ପଡ଼ିଛି, ବୁଝିଲେ କି? ଇଏ ହେଲା ଲଡ଼ୁଆ ପାତାଳ ଶିବ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ମହେଶ ଲଡ଼ୁ ବାବାଙ୍କ ଠାରେ। ଫାଇନାଲି ଆମେ ଆଉ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ ଏଇଟା। ଆଉ ଥରେ ଆମେ ଆସିଲୁ ବାବା ଲଡ଼ୁ ବାବାଙ୍କ ପାଖକୁ। ଆପଣମାନଙ୍କର ଭଲ ପାଇବା ସେ ଭିଡ଼ିଓରେ ବହୁତ ମାତ୍ରାରେ ଆପଣମାନେ ଦେଇଥିଲେ। ବର୍ତ୍ତମାନ ଟୋଟାଲ ଲଡ଼ୁ ବାବାଙ୍କର ରହସ୍ୟ ଇତିହାସ ଜାଣିବା। ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଲଡ଼ୁ ବାବାଙ୍କର ମନ୍ଦିର ଭିତରକୁ। ଗୋଟେ କାଳି ଗାଈରୁ ଏ ମନ୍ଦିର ନିର୍ମାଣ। ଆଜ୍ଞା ହଁ, ଗୋଟେ କାଳି ଗାଈଟେ ସବୁଦିନ ହରିହରପୁରରୁ ଏଠାକୁ ଆସୁଥିଲା, ଗୋଟେ ପଥର ଉପରେ କ୍ଷୀର ଦେଉଥିଲା। ଗଉଡ଼ ଭାବିଲା ପିଲାକୁ ଛୁଆକୁ କ୍ଷୀର ନ ଦେଇକି କେଉଁଠି ଯାଇକି ସେ କ୍ଷୀର ଦେଉଛି। ପଛେ ପଛେ ଆସିକି ଦେଖିଲା, ଆସିକି ଗୋଟେ ପଥର ଉପରେ ଗାଈଟି, କାଳି ଗାଈଟି କ୍ଷୀର ଦେଉଛି। ସେଠୁ ତାକୁ ଦୁଇ ପାହାରେ ବାଡ଼େଇ ଦେଲା। ତା ଖୋଜ, କାଳି ଗାଈଟିର ଖୋଜ ସେ ପଥର ଉପରେ ପଡ଼ିଗଲା, ଆଗପଟ ଖୋଜ, ସେ ପଥର ରକ୍ତ ବାହାରିଲା। ଏ ପାଖାପାଖି ଅଞ୍ଚଳର ଲୋକମାନେ ଆସିଲେ, ରାଜା ଆସିଲେ, ସମସ୍ତେ ଦେଖିଲେ। ଏ ଦେଖନ୍ତୁ କାମଧେନୁ ଗାଈ, କାମଧେନୁ ଗାଈଙ୍କର ଅତି ଚମତ୍କାର ଆର୍ଟ ଗୋଟେ। ସେଠୁ ରାଜା ଆସିଲେ, ସମସ୍ତେ ଦେଖିଲେ। ସେ ଗଉଡ଼ର ନାଁ ଲଡ଼ୁକିଶୋର ବେହେରା ଥିଲା। ସେ ଗଉଡ଼ ନାଁରେ ଲଡ଼ୁ ବାବା ପୂଜା ପାଇଲେ। ଏ ଦେଖନ୍ତୁ ଦୁଇ ହସ୍ତି ଅଛନ୍ତି। ଡେଫିନେଟଲି ଏ ମା ଲକ୍ଷ୍ମୀଙ୍କର ମନ୍ଦିର। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ ଏଠାରେ ଅଛି। ମାଙ୍କୁ ନନା ସଜଉଛନ୍ତି, ଦେଖନ୍ତୁ। ୱାଓ, ପଦ୍ମ ଫୁଲ ଏଠାରେ ଅଛି, ମାଙ୍କର ପ୍ରିୟ ଫୁଲ। ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ବେଶ ଦେଖନ୍ତୁ। ୱାଓ, ବାଘ, ଷଣ୍ଢ, ମୟୂର, ନବଗୁଞ୍ଜର ବେଶ। ୱାଓ, ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ଅତି ଚମତ୍କାର, ଖୁସି ଲାଗିଲା। ଲଡ଼ୁ ବାବାଙ୍କର ଚମତ୍କାର ରହସ୍ୟ ଇତିହାସ ଲୁଚିକି ରହିଛି। ଆଜି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋ ସହିତ ଦେଖନ୍ତୁ, ସବୁକିଛି ରହସ୍ୟ ଇତିହାସ ଜାଣିବା। ଏଠାରେ ପୂଜା କରୁଥିବା ପୂଜାରୀ ନନାଙ୍କୁ ପଚାରିକି ସବୁକିଛି ଜାଣିବା, ଦେଖିବା। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ତାଠାରୁ ଅଧିକ ଭଲ ପାଇବା ଦେବେ। ଅର୍ଦ୍ଧନାରୀଶ୍ୱର, ଅଧା ଶିବ ଅଧା ପାର୍ବତୀ। ଜୟ ଶିବ ଶମ୍ଭୁ। ଅତି ଚମତ୍କାର ମୂର୍ତ୍ତି। ଚାଲନ୍ତୁ ନନାଙ୍କୁ କିଛି ପଚାରିକି ବୁଝିବା।
ସର୍ବପ୍ରଥମେ ଯେତେବେଳେ ଥିଲା ଏଇଠି ଜଙ୍ଗଲ ଥିଲା, ଗିଲ ନଟି, ବୁଝିଲ କି?
ଆଜ୍ଞା।
ଏଇଟା ହେଉଛି ପାହାଡ଼ର ଶେଷ ସୀମା।
ଆଜ୍ଞା।
ଏଇ ଭଣ୍ଡାର ମୁନିଆର ପାହାଡ଼ର ଶେଷ ସୀମା।
ଆଜ୍ଞା।
ଶେଷ ସୀମାରେ ବର୍ତ୍ତମାନ ଠାକୁର ବିରାଜମାନ କରିଛନ୍ତି।
ଆଜ୍ଞା।
ସବୁଦିନ ଗୋଟେ କାଳି ଗାଈ ଆସି ହରିହରପୁରରୁ ଏଠି କ୍ଷୀର ଦେଇକି ଚାଲିଯାଏ। ତାର ସେ ଦେବା ପରେ ଏମିତି ଗଉଡ଼ କିଛି ଦିନ ପରେ ଗଉଡ଼ ସେଠୁ ଜଗିଲା। ଗଉଡ଼ ଯେତେବେଳେ ଜଗିଲା, ସେ କହିଲା, ଶଳା ପିଲାକୁ କ୍ଷୀର ଦେଉନି, କ୍ଷୀର କୁଆଡ଼େ ଯାଉଛି? ତାର ଅନୁସନ୍ଧାନରେ ସେ ଚାଲିଲା। ଆଉ ସେ ବର୍ଷା ନଦୀ ବଢ଼ି ହେଲେ ମଧ୍ୟ ସେ ଗାଈ ପାର ହେଇକି ପଳେଇ ଆସେ। ଏମିତି ଆସିବା ଭିତରେ ସେ କ୍ଷୀର ଦେଉଛି, ଆସିକି ପହଞ୍ଚିଲା। ଆଉ କି ସେ ଗଉଡ଼ ଆସିକି ପହଞ୍ଚିବା ଭିତରେ ଦେଖିଲା ଲୁଚିକିରି ଯେ କ୍ଷୀର ବର୍ତ୍ତମାନ ସେ ଦେଉଛି, ବୁଝିଲ କି? ତାକୁ ଦୁଇ ଚାରି ପାରି ସେଠି ବାଡ଼ି ଦେଇଛି। ବାଡ଼େଇବା ଭିତରେ ଏ ପୂର୍ବ ପଟେ ଏବଂ ପଶ୍ଚିମ ପଟେ ତାର ଖୋରା ପଡ଼ିଗଲା। ଖୋରା ପଡ଼ିବା ଭିତରେ ସେ ପଥର ରକ୍ତ ବାହାରିଲା। ସେ ଗଉଡ଼ ଯେତେବେଳେ ଦେଖିଛି ଆଶ୍ଚର୍ଯ୍ୟ ହେଇଯାଇଛି। ଆଉ କ'ଣ, ସେ ଯାଇକି ଗାଁ ଭିତରେ ଲୋକମାନଙ୍କୁ ସମସ୍ତଙ୍କୁ କହିଛି। କହିବା ଭିତରେ ସେ ସେଠୁ ଗାଁ ଲୋକ ବିଚାର କରିକି ସେଠୁ ଆସିକି ଦେଖିଲେ। ସେଠୁ ସେ ରଜାଙ୍କ କାନକୁ ସେଠୁ ଖବର ଗଲା। ସେଠୁ ରଜା ଆସିଲେ। ଆସିବା ପରେ ତାଙ୍କର ସବୁ ଆୟୋଜନ ସବୁ କରାଗଲା, କେମିତି ମନ୍ଦିର ହେବ, କେମିତି ବେଢ଼ା ହେବ, କେମିତି କେଉଁ କଥା କ'ଣ ହେବ, ତାଙ୍କର ଆୟୋଜନ କରିକି ସେଇଠୁ ସେ ଆବିର୍ଭାବ କରି ଚାଲିଲେ ଲଡ଼ୁଆ ବାବା। କ'ଣ ସେଇ ନାମାନୁସାରେ ସେ ଗଉଡ଼ର ନାଁ ରହିଲା ଲଡ଼ୁକେଶ୍ୱର, କ'ଣ ତା ନାଁ ମୋର ମନେ ପଡ଼ି ରହିଥାନ୍ତୁ, ଲଡ଼ୁକେଶ୍ୱର ବେହେରା।
ଆଜ୍ଞା।
ସେଇ ନାମ ଅନୁସାରେ ବର୍ତ୍ତମାନ ଲଡ଼ୁବାବାଙ୍କର ନାଁ ଚାଲିଛି।
ଲଡ଼ୁକେଶ୍ୱର।
ହଁ, ଲଡ଼ୁକେଶ୍ୱର।
ଆଜ୍ଞା।
ୟାର କିମ୍ବଦନ୍ତୀ ଥିଲା ଏଇଆ।
ଆଜ୍ଞା। ଏଠାରେ ମନ୍ଦିର ହବାର କେତେ ବର୍ଷ ହେଇଯିବ?
ହଁ, 2000 2500 ବର୍ଷ ତଳର ମନ୍ଦିର।
2000 2500। ଆଜ୍ଞା।
ଏଠି ପ୍ରଥମେ ବାଣାସୁର ଗୋଟେ ଅସୁର ପୂଜା କରୁଥିଲା।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ତାପରେ ମଣିଷଙ୍କର ଆତଯାତ ହେବାରୁ ତାପରେ ସେ ଚାଲିଗଲା, ମଣିଷମାନେ କଲେ ଆଉ କ'ଣ।
ଆଜ୍ଞା। ଆଜ୍ଞା।
ନହେଲେ ଆଗ ବାଣାସୁର ଗୋଟେ ଅସୁରଟା ଇଏ କରୁଥିଲା, ପୂଜା କରୁଥିଲା ଆଗ ଆଉ।
ଏଠାରେ ଦେଖନ୍ତୁ, ଆପଣ ଆସିକି ମାନସିକ କରିପାରିବେ ଏଠାରେ। ଦେଖନ୍ତୁ, ମା ପୂଜା ପାଉଛନ୍ତି ଏଠାରେ। ଆଉ ଏଠାରେ ବହୁତ ଦର୍ଶକ, ବହୁତ ଭକ୍ତମାନେ ଆସିକି ମାନସିକ ଶଙ୍ଖା ସିନ୍ଦୁର କଉଡ଼ି ଏଠାରେ ମାନସିକ କରିକି ଯାଇଛନ୍ତି। ଆଉ ଦେଖନ୍ତୁ, ବାବା ଲଡ଼ୁକେଶ୍ୱର ମନ୍ଦିର, ମୁଖ୍ୟ ମନ୍ଦିର, ଦୁଇ ନନ୍ଦୀ ଅଛନ୍ତି। ସୋ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ବାବାଙ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କର ଭିଡ଼ ବହୁତ ଜୋର ଅଛି ଦେଖନ୍ତୁ, ଆଉ ସକାଳୁ ତ ଆହୁରି ଭିଡ଼। ଏ ହେଉଛି ମୁଖ୍ୟ ମନ୍ଦିର, ବାବାଙ୍କର ମନ୍ଦିର।
ମହାଦେବାୟ ଧୀମହି ତନ୍ନ ଲଡ଼ୁକେଶ୍ୱର ଲଡ଼ୁଆ ଭୂଷାଚାର୍ୟ ମଙ୍ଗଳ ମନବାଞ୍ଛା ପ୍ରକୃତି ସାମଚନ ଗ୍ରହ ଖଣ୍ଡନ କର ହେ ଲଡ଼ୁଆ ବାବା ପ୍ରଭୁ ମଙ୍ଗଳ। ରଖ ଏଠି ତମେ।
ଏଇଟା ଲିଙ୍ଗ
ରଖନ୍ତୁ।
ଫୁଟା ଲିଙ୍ଗ।
ହଁ, ଫୁଟା ଲିଙ୍ଗ ବାବା।
ଏଇଠି ଆସନ୍ତୁ, ଦେଖେଇ।
ଦେଖ।
ବସ୍ତ୍ର ତାକୁ ଆଣିଛନ୍ତି, ବାବା ପାଇଁ ପିନ୍ଧା ବସ୍ତ୍ରକୁ ଆଣିଛ। ଲଡ଼ୁଆ ମାନସିକ କାମ, ଋଣ ମୁକ୍ତି କାମ, ପିନ୍ଧା ବସ୍ତ୍ର ପ୍ରଭୁ, ବୁଝିଲେ?
ଖସିଲା ଏଠି। ହଁ, ଦିଅ।
ଫଳ ଫୁଲ ଦୀପ ଲାଗିବ,
ଆଉ ଟିକେ ପାଣି ଦିଅ, ଏଟା ଛାଡ଼। କହିବି? ଦେଖନ୍ତୁ, ଇଏ ହେଲା ଲଡ଼ୁଆ ବାବା, ଛତ୍ରକାର ଲିଙ୍ଗ, ପାତାଳ ଫୁଟି ବାହାରୁଛନ୍ତି। ଏ ରେଖା ହେଲା ଚନ୍ଦ୍ର ରେଖା, ଏ ତ ରେଖା ହେଲା ବିଭକ୍ତ ରେଖା। ଉତ୍ତରାଗ ବିଷ୍ଣୁ, ଦକ୍ଷିଣା ଶିବ। ଇଏ ବିଷ୍ଣୁଙ୍କ ଚକ୍ର ଚିହ୍ନ, ବୁଝିଲେ କି? ଇଏ ଗୋଟେ ଘୋର ଜଙ୍ଗଲ ଥିଲା, କାଳିଗାଈ କ୍ଷୀରଟା କଉଡ଼ ବାଡ଼େଇଥିଲା। ପୂର୍ବ ଗୋଟେ ପଟେ ଆଉ ପଶ୍ଚିମ ଗୋସ୍ପା ଚିହ୍ନ ପଡ଼ିଛି, ବୁଝିଲେ କି? ଇଏ ହେଲା ଲଡ଼ୁଆ ପାତାଳ ଛତ୍ରାକାରକୁ। ଶାନ୍ତ ପଦ୍ମଂ ସନସ୍ତଂ ସଶଧର ମୁକୁଟଂ ପଞ୍ଚବକ୍ରୋତି ନେତ୍ରଂ ଶୂଳଂ ବଜ୍ରଂ ଖଡ଼ଗଂ ପରଶୁମୁଖ ଦକ୍ଷ ଭାଗେ ବହନ୍ତି ନାଗಂ ପାଶ ଘଣ୍ଟ ସହିତ ସାଙ୍କୁଶ ବାମ ଭାଗେ ନାନା ଅଳଙ୍କାର ଯୁକ୍ତ ସ୍ଫଟିକ ପାର୍ବତୀ। ଓಂ ନମଃ ହରିହରାୟ ନମ। ଶିବରାମାୟ ବିଦ୍ମହେ ହରିହର ଭାଇ ତନ୍ନ ଲଡ଼ୁକେଶ ପ୍ରଚୋଦୟାତ୍। ଆଉ କ'ଣ କହିବି ପଚାରୁ ସ୍ୱୟଂ। ହଁ, ଇଏ ଛତ୍ରାକାର ପାତାଳ ଫୁଟିଲିଙ୍ଗ, ଇଏ ସ୍ୱୟମ୍ଭୁ, ଇଏ ହରିହର ମୂର୍ତ୍ତି। ଭୁବନେଶ୍ୱର ଲିଙ୍ଗରାଜ ହରିହର, ଇଏ ଏମିତି ହରିହର। ଇଏ ହେଲା ବିଭକ୍ତି ରେଖା, ଉତ୍ତରାଗ ବିଷ୍ଣୁ, ଦକ୍ଷିଣା ଶିବ। ଇଏ ହେଲା ନାଗଯଜ୍ଞ ପଇତା ଚିହ୍ନ। ଇଏ ହେଲା ଶିବଙ୍କର ଚନ୍ଦ୍ର ଚିହ୍ନ, ଅର୍ଦ୍ଧଚନ୍ଦ୍ର। ଇଏ ହେଲା ଶିବ ତାଣ୍ଡବ। ହସ୍ତେ ଶୂଳଂ ବାସନା ଅଙ୍କୁଶ କରିବେ କାଣ୍ଡଂ ବାଦ୍ୟଂ କୁଠାରଂ ତିନସୁ ନାଗଯଜ୍ଞ ପବିତଂ ବିଭ୍ରାଣୁ ବ୍ୟାଘ୍ର ଜୁଟକେ ଚନ୍ଦ୍ରବ୍ୟଂ ଦେବେନ୍ଦ୍ରଂ ଧ୍ୟାନଗମ ତାଣ୍ଡବେଶ ନମାମି। ଶିବ ତାଣ୍ଡବ। ଇଏ ଭକ୍ତମାନଙ୍କ ମାନସିକ ଜଳସାୟ ହେଉଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାନସିକ ଚାଲିଛି। ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ମାନସିକ ବର୍ତ୍ତମାନ ଚାଲିଛି। ଯାହାର ଯେଉଁ ମାନସିକ ଅଛି, ବର୍ତ୍ତମାନ ସେ ଆସିକି ଏଠାରେ ମାନସିକ କରିକି ଯାଉଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି ଫୁଟାଲିଙ୍ଗ।
ଫୁଟିଲିଙ୍ଗ।
ହଁ, ସେ ଦିଆ ଦିଅ, ଆମେ ଜାଣୁ, ତମେ କହିଲ ଖୁସିରେ ତମେ।
ରାତ୍ର ବଡ଼ସିଂହାର ସରିଲା ପରେ ଖଟ ପଡ଼ିଛି ଏଠି, ଲଡ଼ୁଆ ଶୟନ କରୁଛନ୍ତି।
ଦେଖନ୍ତୁ,
ଏଟା କଠଉ।
ଏ ହେଉଛି ରହସ୍ୟମୟ କଠଉ। ଦେଖନ୍ତୁ, ରାତ୍ରରେ ବାବା ଲଡ଼ୁ ବାବା ଏଠାରେ ଶୟନ କରୁଛନ୍ତି।
ହଁ।
ସୋ ଇଏ ହେଉଛି ଦେଉଳ ପୋଖରୀ, ଦେଖନ୍ତୁ ଦେଉଳ ପୋଖରୀ।
ପୁରା ନେଳି ଆଉ।
ପୁରା ନେଳି ନୀଳ ପୋଖରୀ। ଏଠାରେ ନନା କ'ଣ?
ଏଟା ବୃଷଭ ବୁଡ଼ା ହେଇଛି ବର୍ଷା ହେବା ପାଇଁ।
ଓହୋ।
ତା ଦେହରେ ଗେଣ୍ଡା ଲାଗିଲେ କାମୁଡ଼ିଲେ ତାକୁ ବର୍ଷା ହବ।
ଓହୋ, ଦେଖନ୍ତୁ ବୃଷଭ ଏଠାରେ ବୁଡ଼ିକି ଅଛନ୍ତି, ତାଙ୍କ ଦେହରେ ଗେଣ୍ଡା ଲାଗିଲେ ବର୍ଷା ହେବ।
କାମୁଡ଼ିଲେ ଆଗେ ବର୍ଷା ହବ, ଇନ୍ଦ୍ର ବର୍ଷା କରିବେ ଆଉ।
କାମୁଡ଼ିଲେ ବର୍ଷା ହେବ। ଦେଉଳ ପୋଖରୀ ଆଉ ପୁରା ନୀଳ ପାଣି ଆଉ।
ଲଡୁ ବାବା ଜଳସାଇ ହେଉଛି, ଏଠି ରୋଷେଇ ହେଉଛି ଆଉ।
ସୋ ଦେଖନ୍ତୁ, ଇଏ ହେଉଛି ରହସ୍ୟମୟ ବାମ୍ଫି। ଦେଖନ୍ତୁ, ଏଠାରେ ଗୁମ୍ଫା ଭଳିଆ ଅଛି। ଏଠାରୁ ଲଡ଼ୁବାବା ପାଇଁ ପାଣି ଯାଉଛି।
ଜଳସାଇ।
ଜଳସାଇ।
ବାହାରକୁ ଯାଉଛି ଜଳସାଇ କରିବା ପାଇଁ ବା ରୋଷେଇ କରିବା ପାଇଁ ମଧ୍ୟ ଏଠୁ ସେବାୟତମାନେ ନେଉଛନ୍ତି ପାଣି। ବହୁ
ମନ୍ଦିର, ଏ ଜଗନ୍ନାଥ ମନ୍ଦିରରେ ଆମର ଭାଇ ନନା ଅଛନ୍ତି। ଆପଣଙ୍କ ନାଁ ନନା?
ଗଙ୍ଗାଧର।
ଗଙ୍ଗାଧର। ଆପଣଙ୍କ
ପ୍ରଫୁଲ୍ଲ।
ପ୍ରଫୁଲ୍ଲ। ସୋ ଫ୍ରେଣ୍ଡସ୍, ଆପଣ ଏଠାକୁ ଆସିବେ, ଜଗନ୍ନାଥଙ୍କର ମନ୍ଦିର ଏଠାରେ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ବର୍ତ୍ତମାନ ସମୟ ହେଇଗଲାଣି, ଲଡ଼ୁବାବା ଠାରୁ ଆମେ ବିଦାୟ ନେବା। ଜୟ ଶିବ ଶମ୍ଭୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଲଡ଼ୁ ବାବାର ରହସ୍ୟ ଇତିହାସ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ପାଇଥିବେ। ଜୟ ଶିବ ଶମ୍ଭୁ।